ସରକାର ଏହାକୁ ହସ୍ତକ୍ଷେପ କରନ୍ତୁ। ମାତ୍ର ସେ ଝିଅଟି ଓଡ଼ିଶା ଆସିଗଲା ପରେ ତାର ଅରିଜିନାଲ ରୂପ ଆମେ ଦେଖୁଛନ୍ତି ଯେ ମୁଁ ଏଠି ପ୍ରେମ ପାଇଁ ଆଇଛି, ଯେ ମୋ ମାଆର କିଛି ଦୋଷ ନାହିଁ, ମୋ ମାଆକୁ ପୋଲିସ ସେଠି ହାରାସମେଣ୍ଟ ନ କରୁ। ଇଏ କି କଥା? ଏଭଳି ଯେଉଁମାନେ ଏଇଭଳି ଯେ ଯେଉଁ ଝିଅଟି ଚାଲାକି କାମ କରିଛି, ତାକୁ ତୁରନ୍ତ ଓଡ଼ିଶା ପୋଲିସ ଆରେଷ୍ଟ କରି ତା ଯେଉଁ ଯାହାକୁ ଭଲ ପାଉଥିଲା, ସେ ଟେଇଛି ଯିଏ, ତାକୁ ଆରେଷ୍ଟ କରି ବର୍ତ୍ତମାନ ଜେଲରେ ପୁରଉ। ମିଥ୍ୟା କଥା କହି ତାକୁ ଧିକ୍କାର କରି, ତାର ଚରିତ୍ରକୁ ତାର ବାହାରେ ସାରା ଓଡ଼ିଶାରେ ତାକୁ ଲଜ୍ଜିତ କରି, ତା ଦେଶର ଲଜ୍ଜିତ କରି, ଏଠି ତୁ ପ୍ରେମ ପାଇଁ ଆଇଛୁ? ଯଦି ପ୍ରେମ ପାଇଁ ଆଇଛୁ, ତାହେଲେ ତାକୁ ପୋଲିସ ତୁରନ୍ତ ଆରେଷ୍ଟ କରୁ, ଫେକ୍ ଖବର ଫେଲେଇଥିବାରୁ। ଆଉ ମଣିଷ କେବେ ଦୟା କରିବନି କାହାକୁ। ଦୟାର ପରିଣାମ ଏଇଆ ଦେଖିଲେ ଆମେ ଯେ କୃତଘ୍ନତା ଆଉ ବେଇମାନି। ଗୋଟେ ଝିଅ ପାଖରୁ ଏଭଳି ଆମେ ଆଶା କରିନଥିଲେ, ଯାହା ଏଇ ଝିଅଟି କରିକି ଦେଖେଇଲା। ସୋସିଆଲ ମିଡ଼ିଆରେ ଅଭିଯୋଗ କରି ଯେ ମୋତେ ଏଠି ମାରୁଛନ୍ତି, ଏଠି ହଇରାଣ କରୁଛନ୍ତି, ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ଧର୍ମ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ସବୁ କରୁଛନ୍ତି, ମୋତେ ଏଠୁ ଉଦ୍ଧାର କର, ମୁଁ ଓଡ଼ିଶା ଯିବାକୁ ଚାହୁଁଛି। ଅନାଥ ଆଶ୍ରମର ଝିଅଟିକି, ଗରିବ ଝିଅଟିକି ଜଣେ ମହାନ ହୃଦୟ ରଖି ତାକୁ ଆମେରିକାରେ ନେଇଥିଲା, ତାକୁ ଝିଅ କରି ରଖିଥିଲା, ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲା। ଆମେରିକା ଭଳି ଯାହାକୁ ଆମେ ସ୍ୱପ୍ନରେ ଆମେରିକା ସ୍ୱପ୍ନ ଦେଖନ୍ତି, ସେ ଆମେରିକା ଭଳି ସହରକୁ ଜଣକୁ ନେଇଯାଇ ସେଠି ତାକୁ ଗୋଟେ ବଡ଼ ସଭ୍ୟତାରେ ରଖିବା, ଭଲରେ ରଖିବା, ହାଇ ଷ୍ଟାଟସ୍ରେ ରହିବା ଭଳି ଏଭଳି ତାକୁ ସୁଖ ସୁବିଧା ଦେବା ବେଳେ ସେ ଝିଅଟି, ସେ ସ୍ତ୍ରୀ ଲୋକଟି ନାଁରେ ଆମେରିକାରେ ତା ନାଁରେ ଗୋଟେ ମିଛ ଆଲିଗେସନ୍ କରି ସେଠି ଯେଉଁ ଭିଡ଼ିଓ ବାର୍ତ୍ତା ଜାରି କଲା, ଆମେ ଏଠି ମଧ୍ୟ ସରକାରଙ୍କୁ ଅନୁରୋଧ ରଖିଲୁ, ଅନେକ ତା ମାଆକୁ ମଧ୍ୟ ସମାଲୋଚନା କଲୁ ଯେ ଗୋଟେ ଓଡ଼ିଆ ଝିଅ ଉପରେ ଏଭଳି ଅନ୍ୟାୟ ଅତ୍ୟାଚାର ବରଦାସ୍ତ ନୁହଁ, ଚଳିବ ନାହିଁ, ସରକାର ଏହାକୁ ହସ୍ତକ୍ଷେପ କରନ୍ତୁ। ମାତ୍ର ସେ ଝିଅଟି ଓଡ଼ିଶା ଆସିଗଲା ପରେ ତାର ଅରିଜିନାଲ ରୂପ ଆମେ ଦେଖୁଛନ୍ତି ଯେ ମୁଁ ଏଠି ପ୍ରେମ ପାଇଁ ଆଇଛି, ଯେ ମୋ ମାଆର କିଛି ଦୋଷ ନାହିଁ, ମୋ ମାଆକୁ ପୋଲିସ ସେଠି ହାରାସମେଣ୍ଟ ନ କରୁ। ଇଏ କି କଥା? ଏଭଳି ଯେଉଁମାନେ ଏଇଭଳି ଯେ ଯେଉଁ ଝିଅଟି ଚାଲାକି କାମ କରିଛି, ତାକୁ ତୁରନ୍ତ ଓଡ଼ିଶା ପୋଲିସ ଆରେଷ୍ଟ କରି ତା ଯେଉଁ ଯାହାକୁ ଭଲ ପାଉଥିଲା, ସେ ଟେଇଛି ଯିଏ, ତାକୁ ଆରେଷ୍ଟ କରି ବର୍ତ୍ତମାନ ଜେଲରେ ପୁରଉ। ସାରା ଓଡ଼ିଶା ଲୋକଙ୍କର ଭାବାବେଗ ସହିତ ଖେଳିବା, ସେଠି ଗୋଟେ ମାଆକୁ ପ୍ରତାରିତ କରିବା, ଯିଏ ତାକୁ ଏଠୁ ଏତେ ଟଙ୍କା ଖର୍ଚ୍ଚ କରିକି ନେଇଯାଇଥିଲା, ନେଇକି ତାକୁ ସେଠି ରଖିଥିଲା, ପାଳିଥିଲା, ପୋଷିଥିଲା, ବଡ଼ କରିଥିଲା, ଖାଇବା ପିଇବାକୁ ଦେଇଥିଲା, ଆଜି ତାର ପରିସ୍ଥିତି ସେଠି କ'ଣ ହେବ? ମା ଆମେ ସର୍ବ ଆମ ଧର୍ମରେ, ହିନ୍ଦୁ ଧର୍ମରେ ଆମେ ମାଆକୁ ସର୍ବାପରେ ଗୁରୁତ୍ୱ ଦିଅନ୍ତି। ମା, ସମସ୍ତଙ୍କ ମା ଆମ ପାଇଁ ସମାନ। ନା ହିନ୍ଦୁ, ନା ମୁସଲିମ, ନା ଶିଖ, ନା ଇସାଇ, ସମସ୍ତଙ୍କ ମା ଆମ ପାଇଁ ପୂଜନୀୟା। ତେଣୁ ଜଣେ ମାଆକୁ ସେଠି ପ୍ରତାରିତ କରି, ତା ନାଁରେ ମିଥ୍ୟା ଆଲିଗେସନ୍ କରି, ମିଥ୍ୟା କଥା କହି, ତାକୁ ଧିକ୍କାର କରି, ତାର ଚରିତ୍ରକୁ ତାର ବାହାରେ ସାରା ଓଡ଼ିଶାରେ ତାକୁ ଲଜ୍ଜିତ କରି, ତା ଦେଶର ଲଜ୍ଜିତ କରି, ଏଠି ତୁ ପ୍ରେମ ପାଇଁ ଆଇଛୁ? ଯଦି ପ୍ରେମ ପାଇଁ ଆଇଛୁ, ତାହେଲେ ତାକୁ ପୋଲିସ ତୁରନ୍ତ ଆରେଷ୍ଟ କରୁ, ଫେକ୍ ଖବର ଫେଲେଇଥିବାରୁ, ଫେକ୍ ଖବର ମିଛ କଥା କହିଥିବାରୁ ତାକୁ ଓଡ଼ିଶା ପୋଲିସ ଆଗେ ଆରେଷ୍ଟ କରୁ। ତା ପାଖରୁ ଆହୁରି କ'ଣ ତଥ୍ୟ ଅଛି ବାହାର କରାଯାଉ, ସିଏ ସେଠି ତା ମାଆ ସାଙ୍ଗରେ କ'ଣ କଣ କରିଛି, ଏ ତଥ୍ୟ ମଧ୍ୟ ପୋଲିସକୁ, ଆମ ଓଡ଼ିଶା ପୋଲିସ ଆମେରିକା ପୋଲିସକୁ ହସ୍ତାନ୍ତର କରିଦେଉ। ତା ନହେଲେ ଲୋକଙ୍କର ଏଇ ଯେଉଁ ବିଶ୍ୱାସ, ଆଶା, ବିଶ୍ୱାସ, ଭରସା ତୁଟିଯିବ। ସାଧାରଣରେ କେହି କାହାର ମା ପେଟରୁ ଜନ୍ମ ନ ହୋଇକି ବି ଅନେକ ଲୋକ ନିଜର ଆପଣାର ହେଇଥାନ୍ତି। ଅନେକ ଲୋକ ଅନେକ ଲୋକଙ୍କ ପାଇଁ ଜୀବନ ଦେଇ ଦିଅନ୍ତି, କେବଳ ଭଲ ପାଇବା ବଦଳରେ ଆଉ ସ୍ନେହ ବଦଳରେ। ତା ପ୍ରତିବଦଳରେ ଇଏ ଯେଉଁ ଝିଅଟି ଯେଉଁଭଳି କାମ କାଣ୍ଡ କାରଖାନା କଲା, ଯେଉଁଭଳି ଆସି ଏଠି ମିଥ୍ୟା କଥା କହିଲା, ଯେଉଁ ଟୋକା ପାଇଁ, ସେ ଟୋକାକୁ ଆରେଷ୍ଟ କରାଯାଉ, ସେ ଝିଅକୁ ଆରେଷ୍ଟ କରାଯାଉ।
ଫୋନ୍ ଉଠାଉନି ଏଇଟା।
ସେ ଫୋନ୍ ନ ଉଠେଇଲେ, ତମ ସାମ୍ବାଦିକମାନଙ୍କର ଫୋନ୍ ନ ଉଠେଇଲେ ବି ପୋଲିସ ଚାହିଁଲେ ତାକୁ ଟ୍ରାକ୍ କରି ଯେଉଁଠି ନାହିଁ ସେଠି ଧରିଦେଇ ପାରିବ। ପୋଲିସ ତାକୁ ତୁରନ୍ତ ବାନ୍ଧୁ, ବାନ୍ଧିକି ଆଗେ ତାକୁ 6 ମାସ ଜେଲରେ ରଖନ୍ତୁ। 6 ମାସ ଜେଲରେ ରଖିଲା ପରେ ତାଙ୍କର ଏ ଯେଉଁ ପ୍ରେମ ନିଶା ଉତରୁ, ଗୋଟେ ତୁ ଏଠୁ ପ୍ରେମ କରିବା ପାଇଁ ଗୋଟେ ମାଆକୁ ସେଠି ମାଆକୁ ବଦନାମ କରିକି ଆଇଲୁ, ଯେଉଁ ମା ତୋତେ ଏଠୁ ନେଇଯାଇଥିଲା, ଗୋଟେ ସେଠି ଗୋଟେ ନୂଆ ପରିଚୟ ଦେଇଥିଲା ଆମେରିକା ଭଳି ଗୋଟେ ଦେଶରେ, ଯେଉଁଠି ସାଧାରଣ ଲୋକଟିଏ ଓଡ଼ିଆଟେ ଯିବାକୁ ସ୍ୱପ୍ନରେ ଭାବିପାରୁନି, ଚିନ୍ତା କରିପାରୁନି।
ଏଥର ଅନାଥ ଶିଶୁମାନଙ୍କୁ ପୋଷି ନେବାକୁ ଭୟ
ଆଉ ଭୟ କରିବେ, ଲୋକଙ୍କର ଭରସା ରହିବନି, ଆଉ ଅନାଥ ଆଶ୍ରମରୁ ପିଲା ନେବେ ନାହିଁ।
ଆଉ ଦେଖା ଦେଖି ମଧ୍ୟ ଅନେକ ଲୋକଙ୍କୁ ରୋଗ ଡେଇଁବ। ଯେଉଁମାନେ କିଏ କୁଆଡ଼େ ଯାଇଛନ୍ତି, ତାଙ୍କ ଜୀବନ ବର୍ବାଦ କରିକି ଏମିତି ସୋସିଆଲ ମିଡ଼ିଆରେ ମିଛ କାନ୍ଦିକି ଇଏ କରିକି ଆସିବେ। ଆଉ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଆଗକୁ କାନ୍ଦିବେ, ତା କଥାକୁ ଲୋକ ମଧ୍ୟ ବିଶ୍ୱାସ କରିବେନି। ଯଦି ସତରେ ବି କାନ୍ଦୁଥାନ୍ତି, ଯେମିତି ଗଧିଆ ଖାଇଗଲା ଭଳିଆ, କ'ଣ ସେ ଛେଳି ଖାଇଗଲା ଭଳିଆ ରାଧୁଆ ମିଛିଆ ଗପ ଯେଉଁ ଆମେ ଶୁଣିଥିଲେ, ସେଇଭଳି ପରିସ୍ଥିତି ହେବ। ଜଣେ ବାସ୍ତବରେ ଯଦି କେହି କେଉଁଠି ଟର୍ଚର ହେଉଥାଏ ଅନ୍ୟ ଦେଶରେ ଆମ ଓଡ଼ିଆ ଝିଅଟିଏ, ତାପରେ ଯଦି ଆମେ ସେ ଭିଡ଼ିଓ ବାର୍ତ୍ତାଟେ ଦିଏ, ଆମେ ବିଶ୍ୱାସ କରିବାନି। କାରଣ ଏଭଳି ମାନେ ବଦମାସ, ମାନେ ଚାଲାକ, ମାନେ ଯାହାକୁ କୁହନ୍ତି ଅତି ବିଚକ୍ଷଣ ଝିଅଟିକୁ ଗୋଟେ ପନିସମେଣ୍ଟର ଆବଶ୍ୟକତା ଅଛି। ତେଣୁ ଓଡ଼ିଶା ସରକାର ତାକୁ ଡେରି ନକରି ସେ ଝିଅକୁ ତୁରନ୍ତ ଆରେଷ୍ଟ କରି ତା ସାଙ୍ଗରେ ଯେଉଁ ଟୋକା କଥା କହୁଛି, ସେ ଟୋକାକୁ ପନିସମେଣ୍ଟ କରାଯାଉ। ନହେଲେ ତାକୁ ତୁରନ୍ତ ଯେଉଁଠି ଯିଏ ତା ଆଇନଗତ ଭାବେ ସେ ତ ନେଇଥିବ, ଯେଉଁ ଅନାଥ ଆଶ୍ରମ ସେ ନେଇଥିବ, ଗୋଟେ ଲିଗାଲି ନେଇଥିବ ନା, ତାକୁ ଲିଗାଲି ତାକୁ ଏଠୁ ଓଡ଼ିଶାରୁ ବିଦା କରିଦିଆଯାଉ, ଆମେରିକା ଯାଉ, ପଠାଇ ଦିଆଯାଉ ଆଉ ଥରେ। ନହେଲେ ଆ ପ୍ରତି ଆମ ଓଡ଼ିଆ ଲୋକଙ୍କ ପ୍ରତି ଆମେରିକାର ଲୋକଙ୍କର ଭାବନା ଖରାପ ରହିବ। ଓଡ଼ିଆ ଲୋକ ଚିଟିଂବାଜ ବୋଲି ଆମେରିକା ଲୋକ କହିବେ। ଆମ ଓଡ଼ିଆ ଲୋକ କାହାର କେବେ କ୍ଷତି କରନ୍ତିନି, କାହାର କେବେ ଇଏ କରନ୍ତିନି, ସମସ୍ତଙ୍କୁ ଭଲ ପାଆନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଦେଶକୁ ମଧ୍ୟ ଆମ ଦେଶ ଭଲ ପାଏ। ତେଣୁ ଏ ଯେଉଁ କୁବାର୍ତ୍ତାଟିଏ ଝିଅ ଦେଇଛି, ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଆରେଷ୍ଟ କରିକି ତାକୁ ପୁଣି ତାକୁ ଯଦି ଲିଗାଲି ତା ପାଖରେ ଡକୁମେଣ୍ଟ ଅଛି, ତା ମାଆର ଲିଗାଲି ତାକୁ ସେ ହାୟାର କରିଛି, ତାହେଲେ ତାକୁ ସେଠି ପଠାଇ ଦିଆଯାଉ, ନହେଲେ ଜେଲ୍ ପଠାଇ ଦିଆଯାଉ।
ଧନ୍ୟବାଦ।